ଯାଜପୁରରେ କ୍ରମାଗତ ବଢୁଛନ୍ତି କରୋନା ପଜିଟିଭ। ଆଜି 17 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ କଟିକଟାରୁ 16 ଜଣଙ୍କ ମଧ୍ୟରେ 6 ମହିଳା ଏବଂ 2 ଶିଶୁ। ରାଜ୍ୟରେ 142କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ପୁଣି ଆରୋଗ୍ୟ ଲାଭ କଲେ କରୋନା ରୋଗୀ। ରାଉରକେଲାର 2 ଆକ୍ରାନ୍ତ ସୁସ୍ଥ ହେବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା ପହଞ୍ଚିଲା 41ରେ। ରାଜଧାନୀରେ ଦୂର ହେଲା ଦୋକାନ ଦ୍ୱନ୍ଦ୍ୱ। ଖୋଲି ହେବ ଏକାଠି 5ରୁ ଅଧିକ ସପ୍ ନଥିବା ମାର୍କେଟ। ନିର୍ମାଣ ସାମଗ୍ରୀ ଷ୍ଟୋର ଖୋଲିବାକୁ ବି ଅନୁମତି। ହେଲେ ଚା, ପାନ ଓ ଗୁଟଖା ଦୋକାନକୁ ନା। ସବୁ ଜାଗାରେ ସମାଧାନ ପାଇଁ ବ୍ୟବସାୟୀ ସଂଘର ଦାବି। ସୁରତରୁ ପୁଣି 4ଟି ବସ୍ରେ ଘରମୁହାଁ 200ରୁ ଅଧିକ ଓଡ଼ିଆ। ଏଥର ଗଞ୍ଜାମ ସହିତ ଅଛନ୍ତି ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାର ଶ୍ରମିକ। ଭଦ୍ରକରୁ କେତେ ପ୍ରଶାସନ ପାଖରେ ନାହିଁ ସ୍ପଷ୍ଟ ସୂଚନା। ଏଣେ 2 ଲକ୍ଷ ନାମ ପଞ୍ଜୀକରଣ କରିଥିବା କହିଲେ ଗଞ୍ଜାମ ଜିଲ୍ଲାପାଳ। 33,000 ଟପିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 10,000। 24 ଘଣ୍ଟାରେ 1780 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶା, ୟୁପି ଭଳି ରାଜ୍ୟରେ ଡବଲିଂ ଅବଧି 11ରୁ 20 ଦିନ ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଧାରୁଛି ଦେଶର ଅର୍ଥନୀତି ଚିନ୍ତା। ବିଦେଶୀ ପୁଞ୍ଜି ଆକୃଷ୍ଟ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସ୍ଥାନୀୟ ନିବେଶକୁ ବି ପ୍ରୋତ୍ସାହନ ପାଇଁ ରଣନୀତି ଉପରେ ଆଲୋଚନା। ଆସିପାରେ ନୂଆ କେନ୍ଦ୍ରୀୟ ଯୋଜନା। ରିଏଲ୍ ଇଷ୍ଟେଟ୍କୁ କରୋନା ଝଟକା। ଲକଡାଉନ ଯୋଗୁଁ ମାସରୁ ଅଧିକ ଦିନ ହେଲା ନିର୍ମାଣ କାମ ସାଙ୍ଗକୁ କିଣାବିକା ପୁରା ଠପ୍। କାମ ନ ପାଇ ଦୁର୍ଦ୍ଦଶାରେ ଶ୍ରମିକ। ବିପୁଳ କ୍ଷତି ଦୃଷ୍ଟିରୁ ଋଣ କିସ୍ତି ଏବଂ ଅନ୍ୟ ଦେୟ ସାମୟିକ ହ୍ରାସ ପାଇଁ ବିଲ୍ଡରଙ୍କ ଦାବି। ଗୋଟିଏ ସିଫ୍ଟରେ ଚାଲିବ ଭୁବନେଶ୍ୱର ଏୟାରପୋର୍ଟ। ଲକଡାଉନ ପରେ ନୂଆ ଏସ୍ଓପି ନେଇ ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ପ୍ରତି ଘଣ୍ଟାରେ ଯାଆସ କରିବ ମାତ୍ର 2ଟି ବିମାନ। ଯାତ୍ରୀଙ୍କ ମଧ୍ୟରେ ରହିବ ସାମାଜିକ ଦୂରତ୍ୱ। କରୋନା ବିଭୀଷିକା ଭିତରେ ରାୟଗଡ଼ାକୁ ଡେଙ୍ଗୁ ଚିନ୍ତା। ମୁନିଗୁଡ଼ା ବ୍ଲକ ଟିକରପଡ଼ାରେ ସ୍ଥିତି ସଙ୍ଗୀନ। ଗତ 3 ସପ୍ତାହ ଭିତରେ 42 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ସ୍ଥିତି ପରଖୁଛି କୋରାପୁଟ ବଡ଼ ମେଡିକାଲର ଡାକ୍ତରୀ ଟିମ୍। ଜୟପୁର ଶୁଭଲକ୍ଷ୍ମୀଙ୍କ ଉପରେ ପଡ଼ିଲା ଶୁଭଦୃଷ୍ଟି। ଓଟିଭିରେ ଖବର ପ୍ରସାରଣ ପରେ ସହାୟତା ଦେବାକୁ ପ୍ରଶାସନର ତତ୍ପରତା। ରୋଗାକ୍ରାନ୍ତ ସ୍ୱାମୀ ଏବଂ ପୁଅଙ୍କ କଥା ବୁଝୁଥିବା ସାନପୁଅ କ୍ୱାରେଣ୍ଟିନ୍ରେ ଥିବାରୁ ଦୁର୍ଦିନରେ ଥିଲେ ବୃଦ୍ଧା। ଏବଂ ରୋମାନ୍ସ ବାଦଶାହ ରିଷି କପୁରଙ୍କ 67 ବର୍ଷରେ ନିଧନ। ସିଲଭର ସ୍କ୍ରିନ୍ରେ ଦୀର୍ଘ 4 ଦଶନ୍ଧି ଧରି ଚାଲିଥିଲା ଯାଦୁ। ମୁମ୍ବାଇ ଚନ୍ଦନବାଡ଼ିରେ ଦିଆଗଲା ଅନ୍ତିମ ବିଦାୟ। ଶୋକବ୍ୟକ୍ତ କଲେ ବହୁ ବିଶିଷ୍ଟ ବ୍ୟକ୍ତି, ସିନେଷ୍ଟାର ଏବଂ ଫ୍ୟାନ୍।